ଯଦି ଟୀକା ବନ୍ଦ ହେଇଯିବ, କୋଭିଡ-19 ମାନିବୁନି। ନବୀନ ପଟ୍ଟନାୟକ ତ ତାଙ୍କୁ ପ୍ରାୟୋରିଟି ଦଉନି, ପ୍ରାୟୋରିଟି ଦଉଛି ଅଫିସର।
ଟୀକା ନ ଆସିଲା ତ
ଦବା ଆରମ୍ଭ କର। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ଟୀକା ବନ୍ଦ ହେଇଯାଇଛି ଗୁଡ଼ାଏ ସେଣ୍ଟରରେ, କେମିତି ଦିଆଯିବ ତା ବ୍ୟବସ୍ଥା କର। ଏ ଯୁବକ ଯୁବତୀ ନିହାତି ନେବା ଦରକାର।
ଟୀକା କେନ୍ଦ୍ର ସରକାରଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି।
ନବୀନ ନରେନ୍ଦ୍ର ମୋଦି କହିକି ଆଣିପାରୁନି। ପଠା ଚିଫ ସେକ୍ରେଟାରୀ କି, ପଠା ହେଲ୍ଥ ସେକ୍ରେଟାରୀ କି। ଏ ମନ୍ତ୍ରୀମାନଙ୍କର କିଛି ନାହିଁ, ଇଏ ଗଲେ ବି କେହି ଶୁଣିବେନି। ଓଡ଼ିଶାର ଯୋଉ ମନ୍ତ୍ରୀମାନେ ଅଛନ୍ତି ତାକୁ କିଛି ନା କିଛି ଚିଠି ଲେଖିଲେ କଣ ହବ? ନବୀନ ପଟ୍ଟନାୟକ ତ ତାଙ୍କୁ ପ୍ରାୟୋରିଟି ଦଉନି, ପ୍ରାୟୋରିଟି ଦଉଛି ଅଫିସରଙ୍କୁ।
ଯଦି ଟୀକା ନ ଆସିଲା ତ
ସେଇ ସକାଶେ ମୁଁ କହୁଛି, ଚିଫ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ ନିଜେ ଯାଅ, ଟୀକା ଆଣ। 11ଟା ଜିଲ୍ଲାରେ ବନ୍ଦ ଅଛି, ଖୋଲ। ଏବଂ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତାରେ ଯୋଉ ସେଣ୍ଟର ବନ୍ଦ ଅଛି, ଟୀକା ଦିଅ, ଯୁବକ ଯୁବତୀ ମାନେ ନିଅନ୍ତୁ। ଏ ପ୍ରହସନ କରନି।
ଯଦି ଟୀକା ନ ଆସିଲା ତ ବନ୍ଦ ହେଇଯିବ, କଂଗ୍ରେସ କଣ କରିବ?
ଆନ୍ଦୋଳନ କରିବୁ ବାଧ୍ୟ ହେଇ। ଆଉ କୋଭିଡ-19 ମାନିବୁନି। ଯଦି ଟୀକା ବନ୍ଦ ହେଇଯିବ, କୋଭିଡ-19 ମାନିବୁନି। ଆଉ ଯଦି ଆମ ସ୍ଥିତିବାନ ଦମ୍ପତି ନ ଫରାନ୍ତି, କୋଭିଡ-19 ଆଇନ ଫାଇନ ଆଉ ମାନିବୁନି। ଆମେ ତ ମରିବୁ, କାହାରିକୁ ଛାଡ଼ିବୁନି।
ଆଉ ଗୋଟେ କଥା, ଆଜିଠୁ ଦେଖିବେ ଲକଡାଉନ କୋହଳ କରାଯିବ 20ଟି ଜିଲ୍ଲାରେ। ଭୁବନେଶ୍ୱରରେ ଲକଡାଉନ କଣ ହବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ଯୋଉ ଜାଗାରେ କମିଗଲାଣି କୋହଳ କରିଦିଅ, ଲୋକ କାମ କରୁ। ଚା ଦୋକାନ ଖୋଲୁ, ଲଣ୍ଡ୍ରି ଖୋଲୁ, ସେଲୁନ୍ ଖୋଲୁ, ଛୋଟ ଦୋକାନ ସବୁ ଖୋଲୁ, ମାନନ୍ତୁ। କିନ୍ତୁ କୋଭିଡ-19 ମାନନ୍ତୁ ନିଜେ ବଞ୍ଚିବା ପାଇଁ। ଆଉ ଯୋଉ ଜାଗାରେ ଜୋର ଅଛି ଟିକେ ଟାଇଟ୍ କରନ୍ତୁ, ପୋଲିସ ଭାଇ ଆଉ ଟିକେ ଟାଇଟ୍ କରନ୍ତୁ, ଆଉ ହେଲ୍ଥ ଷ୍ଟାଫ୍ ଟିକେ ଭଲ ଟ୍ରିଟମେଣ୍ଟ ଦିଅନ୍ତୁ ଏବଂ ଟେଷ୍ଟିଂ ବଢ଼ାନ୍ତୁ, ଟ୍ରିଟମେଣ୍ଟ ଭଲ କରନ୍ତୁ, ଟୀକା ଦେବା କରନ୍ତୁ। କଣ୍ଟ୍ରୋଲ ହେଇ ଆଇଲାଣି, ଆଉ ମାସକ ଭିତରେ କଣ୍ଟ୍ରୋଲ ହେଇଯିବ।